କୋରାପୁଟ ଜିଲ୍ଲାର ଜୟପୁର ସହରରେ ଅଛୁ। ଏ ଜୟପୁର ସହରରେ ଆପଣମାନେ ମୋର ପଛକାନି ଦେଖୁଛନ୍ତି, ଇଏ ହେଉଛି ଜଗନ୍ନାଥ ସାଗର। ଏ ଜଗନ୍ନାଥ ସାଗର ଏଇଠି ଯେତେବେଳେ ରାଜା ଶାସନ କରୁଥିଲେ, ଇଂରେଜର ଶାସନ ଥିଲା, ଦୀର୍ଘ ହଜାର ହଜାର ବର୍ଷ ଆଗରୁ ଏଇଠି ଏଇ ସାଗର ରଜାଙ୍କର ଅମଳରୁ ତିଆରି ହେଇଥିଲା। ଯୋଉ ପ୍ରକାର ଆପଣ ଦେଖୁଛନ୍ତି ପଛକାନି, ଏଇଠି ଜଗନ୍ନାଥ ସାଗରକୁ ମରାମତି କରିବା ପାଇଁ ଏଠିର ରାଜନୀତିକ ନେତାମାନେ ଆଉ ଏଠିର ସ୍ଥାନୀୟ ବାସିନ୍ଦା ବହୁତ ଚେଷ୍ଟା କରିଛନ୍ତି। କୋଉ 1700 ସାଲରୁ ଏଇଟା ତିଆରି ହେଇଛି। ତ ନିଶ୍ଚିତ ଭାବରେ ଆମେ କିଛି ଲୋକଙ୍କୁ ପଚାରିବା, ବୁଝିବା ଯେ ଏଠି କି ପ୍ରକାର ଭାବରେ ମରାମତି କାର୍ଯ୍ୟକ୍ରମ ହେଇଥିଲା, ଏ ଜଗନ୍ନାଥ ସାଗରରେ କେତେ ଟଙ୍କା ଖର୍ଚ୍ଚ ହେଇଥିଲା।
ଡକ୍ଟର ନିରଞ୍ଜନ ମିଶ୍ର।
ରହୁଛନ୍ତି କୋଉଠି ଆପଣ?
ମୁଁ ରହୁଛି ଜୟନଗରରେ।
ଜୟନଗର। ଜୟନଗରକୁ ଲାଗିକି ଜଗନ୍ନାଥ ସାଗର ଏଠି ଅଛି।
ଆଜ୍ଞା।
ଏ ଜଗନ୍ନାଥ ସାଗର ଦୀର୍ଘ ବର୍ଷ ହେଲା, 1700 ମସିହାରୁ ଏଇଟା ରଜାଙ୍କର ଅମଳରୁ ତିଆରି ହେଇକିରି ବର୍ତ୍ତମାନ ସୁଦ୍ଧା ଏଇ ପରିସ୍ଥିତିରେ ଅଛି। ତ ଜଗନ୍ନାଥ ସାଗରର ବର୍ତ୍ତମାନର ସ୍ଥିତି କଣ ଆଜ୍ଞା?
ବର୍ତ୍ତମାନ କଣ ହେଇଛି, ଏବେ ମୁଁ ତ ପିଲାଦିନରୁ ଦେଖୁଛି, ଏଠି ଆମେ ପିଲାରୁ ଗାଧେଇବା, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସବୁ ଜାଗା ଚାଲିଥିଲା। ହେଲେ ହଠାତ୍ କାମ ମୁଣ୍ଡରେ ପଶିଲା ଯେ ଏଠିର ପଙ୍କ ଉଦ୍ଧାର କରିବା ପାଇଁ ବୋଲିକିରି ସବୁ କାମ କଣ ଆରମ୍ଭ କରୁଛୁ ସରକାର ତରଫରୁ ବୋଲି ମ୍ୟୁନିସିପାଲିଟି ଆୟୋଜନ କଲେ, କିନ୍ତୁ ଅଧପନ୍ତରିଆ ହେଇକି ରହିଗଲା, ଆଉ କିଛି କାମ ହଉନି। ବର୍ତ୍ତମାନ ରହିଯାଇଛି, କାମ ଅଟକି ଯାଇଛି।
ଦେଖନ୍ତୁ, ଜଗନ୍ନାଥ ସାଗର ଜୟପୁରର ପରିଚୟ ଆପଣ ଦେଖିପାରୁଛନ୍ତି। ଜଗନ୍ନାଥ ସାଗର ବଡ କଦର୍ଯ୍ୟ ଭାବରେ ପଡିଛି, ଚତୁର୍ଦିଗ ଖାଲି ମଇଳା ମଚକା ହେଇକିରି ଅଛି। ଏଠି ପର୍ଯ୍ୟଟକ ଆସିବା କଥା। କଣ ଆପଣଙ୍କର ଭାବନା ଅଛି?
କଥା କଣ ପାଣି ଯେତେବେଳେ ନିଷ୍କାସନ କରିଦେଲେ, ସେ ପଙ୍କ ଜାଗାରୁ ବିଭିନ୍ନ ପ୍ରକାର ଯୋଉ ଗଛ ଉଠିଲା, ଏମିତିକିରି ହେଇଗଲା, ପାଣି ଆଉ ନାହିଁ। ବର୍ତ୍ତମାନ ବିଭିନ୍ନ ପ୍ରକାର ମାଟି ଖୋଳା ଖୋଳି କରିକି ରଖିଦେଇଛନ୍ତି। ଏତେ କଦର୍ଯ୍ୟ ଅବସ୍ଥାରେ ଅଛି, ଯୋଉଟା କି ଦେଖିଲେ ବି କଷ୍ଟ ଲାଗୁଛି।
ତ ନିଶ୍ଚିତ ଭାବରେ ଜଗନ୍ନାଥ ସାଗର ଗୋଟେ ମା ଭଳିଆ, ସେ ବହୁତ ଲୋକକୁ ପୋଷୁଥିଲା, ପାଳୁଥିଲା, ଏଠୁ ମାଛ ଖାଉଥିଲେ, ମାଛ ଧରୁଥିଲେ। ବର୍ତ୍ତମାନ ବିଭିନ୍ନ ସଂସ୍ଥାକୁ ମାଡି ବସିଛି, ବିଭିନ୍ନ ପ୍ରକାର ସରକାରୀ କର୍ମଚାରୀ ଆର ଉପରେ ଅକ୍ତିଆର କରିଛନ୍ତି। ତ ଜଗନ୍ନାଥ ସାଗରର ଯୋଉ ପରିମାଣରେ ରହିବା କଥା, ତାର ଯୋଉ ଭିତ୍ତିଭୂମି ରହିବା କଥା, ତାର ଯୋଉ ପଟା ଜାଗା ରହିବା କଥା, ସେଟା ଖଣ୍ଡ ବିଖଣ୍ଡିତ ହେଇଯାଇଛି। ଆକୁ ନେଇ କଣ କହିବେ ଆପଣ?
କଥା କଣ ହଉଛି, ବର୍ତ୍ତମାନ ସେ ବିଭିନ୍ନ ସରକାରୀ ବିଭାଗ, ଫିସରୀ ଅଫିସ ହେଲା କି ଅନ୍ୟ ସବୁ କିଛି କିଛି ଅଂଶ ତାଙ୍କୁ ସରକାର ତରଫରୁ ଦିଆହେଇଛି। ଅବଶ୍ୟ ମାଛ ଚାଷ କରିବା ପାଇଁ, ଜାଳ କରିବା ପାଇଁ ବୋଲିକି ତାଙ୍କୁ ବନ୍ଧ କରାହେଇଥିଲା, କିନ୍ତୁ ସେ ମାଛ ଚାଷ ଜାଳ ଫାଳ থেকে କିଛି ହଉନି। କିନ୍ତୁ ଅଫିସଟା ଫଙ୍କସନ କରୁଛି, ଆଉ କିଛି ଅଂଶ ସେମାନେ ମାଡି ବସିଛନ୍ତି। ଆଉ ଆମର ଏଇ ଜୟନଗର ଏଇ ଛକ ଆଡକୁ ମ୍ୟୁନିସିପାଲିଟି ତରଫରୁ ଷ୍ଟଲ ତିଆରି କଲେ, ତା ମାଟି ପୋତିକିରି ତା ଉପରେ କଣ କେସ୍ ଫେସ୍ ହେଲା, ବନ୍ଦ ହେଇଗଲା। ସେ ଆଉ କାହାକୁ ଷ୍ଟଲ ବି କାହାକୁ ଦିଆ ହେଲାନି, ସେ ବି ସେ ଅପନ୍ତରା ହେଇକି ରହିଲା। ଆଉ ଆମର ଏ ଯୋଉ ପଞ୍ଚାନନ ମନ୍ଦିର ପାଖରେ ସେଠି ମଧ୍ୟ କିଛି ଜାଗା ପୋତିକିରି ମାଟି ପକେଇଲେ, ମାଟି ପକେଇକିରି ସେଠି ଗୋଟେ ପାର୍କ ଭଳିଆ କଲେ, ଏମିତିକି ଅଧା ମାଡି ବସିଲେ। ଏ ସବୁଆଡେ ଖାଲି ବର୍ତ୍ତମାନ ଜବରଦଖଲ କାମ ଚାଲିଛି।
ଦେଖନ୍ତୁ, ସରକାରଙ୍କର ବିଭିନ୍ନ ଯୋଜନା ଅଛି, MGNREGS ରେ ବିଭିନ୍ନ କାର୍ଯ୍ୟକ୍ରମ ହେଇପାରୁଛି। ଏଇଠି ଆପଣଙ୍କର ଭାଲୁ ବାହିନୀପତି ଅଛନ୍ତି ବିଧାୟକ, ସିଏ ବି ବହୁତ ପ୍ରଚେଷ୍ଟା କରୁଛନ୍ତି, ବହୁତ ଚେଷ୍ଟା କରୁଛନ୍ତି କି ପ୍ରକାର ଭାବରେ ଜୟପୁର ସହରକୁ ସେ ଡେଭଲପମେଣ୍ଟକୁ ଆଣିବେ। କିନ୍ତୁ ଆପଣଙ୍କର କଣ ମତ ଅଛି ଯେ ଜୟପୁର କଣ ଏମିତିରେ ଡେଭଲପମେଣ୍ଟ ହେଇଯିବ?
ନାଇଁ, ଜୟପୁରର ଡେଭଲପମେଣ୍ଟ, ଜଗନ୍ନାଥ ସାଗର ଡେଭଲପମେଣ୍ଟ, ଏଇ ଦିଟା ତ ଆମେ ଅଲଗା ଅଲଗା ଜିନିଷ ଦେଖିବା। ହେଲେ କଥା କଣ ହଉଛି, ଏଇଟା କୋଉ କାରଣରୁ ଅଟକିଲା କାମ ସେଟା ତ ମୁଁ କହିପାରିବିନି। କିନ୍ତୁ ଏବେ ପଙ୍କ ଉଦ୍ଧାର ଆବଶ୍ୟକ ଅଛି, କିନ୍ତୁ ଏଡ଼େ ବଡ ପୋଖରୀଟାକୁ ଶୁଖେଇକିରି ପାଣି ବାହାର କରିବା, ଏ ତ ପଙ୍କ ଉଦ୍ଧାର କରିବା, ସେ ଅନୁସାରେ ପଇସା ଖର୍ଚ୍ଚ କରି କାମ କରି ସାରିଦବା କଥା। ଅଧପନ୍ତିଆ ରହିଲେ ଏବେ କିଏ ଯଦି ମରିଗଲା ବୋଲେ ସେଠି ଗାଧେଇବା ପାଇଁ ଆଉ ସୁବିଧା ନାହିଁ। ଆଉ ଆପଣଙ୍କର ଏବେ କାର୍ତ୍ତିକ ପୂର୍ଣ୍ଣିମା ଆସୁଛି, ବୋଇତ ଟିକେ କଦଳୀ ଡଙ୍ଗାଟେ ବସଉଥିଲେ, ସେ କାମ ହେଇପାରିବନି।
ନିଶ୍ଚିତ ଭାବେ,
ଆଉ ଛଟ୍ ପର୍ବ ଅଛି, ସେଟା ମଧ୍ୟ ବନ୍ଦ ହେଲା। ହେଲେ ଏଇ ସବୁ ଯାକ କେମିତି ହବ ମୁଁ କିଛି ବୁଝିପାରୁନି। ହେଲେ ସବୁ ଯାକ ବନ୍ଦ କରିକିରି ଆମର ସଂସ୍କୃତିକୁ ନଷ୍ଟ କରିବା ପାଇଁ ବର୍ତ୍ତମାନ ଚେଷ୍ଟା ଚାଲିଛି ବୋଲି ଅନୁମାନ ହଉଛି।
ଏଟା ଦୁଃଖର ବିଷୟ ଯେ ଜୟପୁର ଭଳିଆ ସହରରେ ଭାଲୁ ବାହିନୀପତି ଯିଏ ଅଛନ୍ତି ଆମର ବିଧାୟକ, ତାଙ୍କର ସହରରେ, ଏଇଠି ରବିନନ୍ଦନଙ୍କର ସହରରେ ଏ ପ୍ରକାର ଯୋଉ କାର୍ଯ୍ୟକ୍ରମ ହଉଛି, ଆ ଭିତରେ ରହସ୍ୟ କଣ ଥାଇପାରେ? ଆପଣ କଣ ଚିନ୍ତା କରୁଛନ୍ତି?
ମୁଁ ତ ରାଜନୀତି କଥା କିଛି କହିପାରିବିନି, କିନ୍ତୁ ଆକୁ ଯଥାଶୀଘ୍ର କମ୍ପ୍ଲିଟ କରିବା ଦରକାର। ଅଧା ଛାଡ଼ିଲେ ସେଠି ଜନସାଧାରଣ ବହୁତ ଅସୁବିଧା ପଡୁଛି।
ଜୟପୁର ଏ ଜଗନ୍ନାଥ ସାଗରରେ ତ ପ୍ରକୃତ ଦୁଃଖର ବିଷୟ ଯେ ଜଗନ୍ନାଥ ସାଗର ଭିତରେ ଯୋଉ ପ୍ରକାର କାର୍ଯ୍ୟକ୍ରମ ଚାଲିଛି, ବହୁତ କଷ୍ଟ ଲାଗୁଛି ଦେଖିଲେ। ଇତିହାସ ଅଛି, ଆର ଇତିହାସ ସାକ୍ଷୀ ଅଛି ଯେ ଏଠି ଜଗନ୍ନାଥ ସାଗର କି ପ୍ରକାର ଭାବରେ ରହିବାକୁ ପଡେ।
ବର୍ତ୍ତମାନ ଯେତେ ଶୀଘ୍ର ଏନକ୍ରୋଚମେଣ୍ଟ ଗୁଡାକ ଖାଲି କରିକିରି ଆଉ ସମ୍ପୂର୍ଣ୍ଣ ଜଗନ୍ନାଥ ସାଗରଟାକୁ ମୁକ୍ତ କରିକିରି, ଏନକ୍ରୋଚମେଣ୍ଟ ମୁକ୍ତ କରିକି କାମ କରିବା ଦରକାର।
ସୀମାଞ୍ଚଳ ପାତ୍ର, ଜୟପୁର।
ଆପଣଙ୍କ ଘର?
ଜୟପୁର ଡେରାସାହି।
ଡେରା ସାହି ରହୁଛନ୍ତି। ଆପଣଙ୍କର ଏଠି ଜଗନ୍ନାଥ ସାଗର କେତେ ବର୍ଷ ହେଲା ଅଛି ଆଜ୍ଞା?
ଆମେ ପିଲାରୁ ଦେଖୁଛୁ ଅଛି। ମାତ୍ର ଆମେ ଦେଖିବା, ଆମେ ପିଲାରୁ ଦେଖୁଛୁ ସେ ଜଗନ୍ନାଥ ସାଗର ସେମିତି ଥିଲା। ଆଗରେ ଆରାମରେ ସେଠି ଗାଧଉଥିଲୁ, କରୁଥିଲୁ, ସବୁ କରୁଥିଲୁ।
ଏବେ କଣ ହେଇଛି ଆଜ୍ଞା?
ଏବେ କିଛି ନାହିଁ।
ନାଇଁ,
ଏବେ ଖାଲି ମରୁଭୂମି ହେଇକିରି ଅଛି, କିଛି କାମ ନାହିଁ।
ଜଗନ୍ନାଥ ସାଗର ଏବେ ପୁନରୁଦ୍ଧାର କରିବା ପାଇଁ ସରକାର ଲାଗି ପଡିଛନ୍ତି ବୋଲି ଆମେ ଶୁଣୁଛୁ।
ଲାଗି ପଡିଥିଲେ କଣ ହବ ଆଜ୍ଞା? ବର୍ଷା ଦିନରେ କାମ କରିବେ, ସେଟା କାମ ହବ କି? ବର୍ଷା ଦିନ ଅଧା ଖାଉଛନ୍ତି, ଅଧା ରଖୁଛନ୍ତି। କିଛି କାମ ହେଇନି।
ଦେଖନ୍ତୁ, ଆପଣ ଏଠି ବାହିନୀପତି ଅଛନ୍ତି, ରବି ନନ୍ଦ ଅଛନ୍ତି, ବଡ ବଡ ଅଫିସର ଅଛନ୍ତି ଏଠି। ଆପଣଙ୍କର ଏଠି ମନ୍ତ୍ରୀ ବି ଥିଲେ। ଏଠି ବଡ ବଡ ବିଶିଷ୍ଟ ଲୋକ ଅଛନ୍ତି। ଏଠି ଜୟପୁର ସହରର ଲୋକ ବି ବଡ ଜିଦଖୋର ଲୋକ। ଏ ଜଗନ୍ନାଥ ସାଗରକୁ ଏ ପ୍ରକାର ରଖାହେଇଛି।
ଏଇ ପ୍ରକାର ରଖା ହେଇଛି ବୋଲେ ସବୁ ମନ୍ତ୍ରୀ, ଏମଏଲଏ ସବୁ ଯାକ ତାଙ୍କ ଇଏ ଇଣ୍ଟରେଷ୍ଟ ନାହିଁ।
ଯୋଉ ପଇସା ଆସିଲା, କୋଟି କୋଟି ଟଙ୍କା ଆସିଲା,
କଣ କିଛି ଆସିନାହିଁ ବୋଲୁଛନ୍ତି, ପଇସା କିଛି ନାହିଁ, ଆମେ ହାତରୁ ଖର୍ଚ୍ଚ କରୁଛୁ, ଏସବୁ କହୁଛନ୍ତି।
ଆପଣଙ୍କ ନାଁ କଣ?
ଶରତଚନ୍ଦ୍ର ପାଣିଗ୍ରାହୀ।
ଆପଣ କୋଉଠି ରହୁଛନ୍ତି?
ଡେରାସାହି।
ଦେଢ଼ ସାହି ରହୁଛନ୍ତି। କଣ କହିବେ ଆପଣ ଜଗନ୍ନାଥ ସାଗରକୁ ନେଇକରି?
ଲୋକଙ୍କୁ ତ ଅସୁବିଧାରେ ପଡୁଛନ୍ତି, ଆପଣ ଦେଖୁଛନ୍ତି, ସମସ୍ତେ ଦେଖୁଛନ୍ତି, ପ୍ରଶାସନର କିଛି ନାହିଁ। ଏଠି କରିବା ଏଠି କରିବା ଭଳି ଲାଗିଛନ୍ତି। ଆମେ ଟିଭି ମାଧ୍ୟମରେ ଦେଖୁଛୁ, ମୋବାଇଲ ବି ଦେଖିଥାଉଛୁ। ଯାହା ଅସୁବିଧା, ଆମେ ତ ସେখাନେ ପ୍ରାୟ ଆଉ ଯାଉନୁ ଆଗ ଭଳିଆ, ବୟସ୍କ ହେଇଗଲା। ହେଲେ ବି କେବେ କେବେ ଗଲା ବେଳକୁ ଦେଖିଲେ ଦୁଃଖ ଲାଗୁଛି, ଶୁଖି ଯାଇଛି ପୁରା।
ଜଗନ୍ନାଥ ସାଗର ମା ଭଳିଆ।
ହଁ, ଅତ୍ୟଧିକ। ଷ୍ଟାଣ୍ଡରେ ଯାଇକିରି ଆଇଲା ବେଳକୁ ଆମେ ସେଠୁ ଗାଧେଇକିରି ଆଇବାର, ଏବେ ଆଉ ନାହିଁ, ଘରକୁ ଆସିକି ଗାଧୋଇବାକୁ ପଡୁଛି। ଆମର ହାତରେ କଣ ଅଛି? ଆମେ ଦେଖିକିରି ଆମର ଆଖିରେ ଲୁହ ବାହାରୁଛି। ହଁ, ଦୀପାବଳିରେ ଡଙ୍ଗା ଭସାଇବାର ସବୁ ଗଳି ଗଳାରେ ଏବେ କଣ ବଦଳ କରୁଛନ୍ତି, ଆଉ କଣ ଅନ୍ୟ ଜାଗାରେ କରିବା, ଛୋଟ ଖଜୁରୀ ବନ୍ଦର କି କୋଉଠିକି ବି ହବ ପୁଣି ସେଟା। ଦୁଃଖ ଛଡା ଆଉ କିଛି ନାହିଁ। ଜଗନ୍ନାଥ ସାଗର ଦେଖିକିରି ଦୁଃଖ ଏକା ଲାଗୁଛି।
ମା ଭଳି ଜଗନ୍ନାଥ ସାଗର। ଏଠି ବୁଦ୍ଧିଜୀବୀ ଦୁଃଖରେ ଆଖିରୁ ଅଶ୍ରୁ କାଢି ଦଉଛନ୍ତି ଯେ ପ୍ରକୃତରେ ଏ ଯୋଉ କଳାର ସହର, ଏ ଶାନ୍ତିପୂର୍ଣ୍ଣ ସହର ଜୟପୁର ସହରରେ ଏ ପ୍ରତାପ ସାଗର ଯେତେବେଳେ ପର୍ଯ୍ୟନ୍ତ ନ ହବ, ଏ ମଣିଷମାନଙ୍କର ହୃଦୟ ଭିତରେ ଶାନ୍ତିର ସ୍ଥାପନା ହେଇପାରିବ ନାହିଁ। ଆପଣଙ୍କର ଘର?
ଜାମବାର ସାହି, କବରସ୍ଥାନ ଆଗରେ।
ଓ, ପଠାଣ ମଶାନି। ଆପଣଙ୍କ ନାଁଟା?
ସୁମନ୍ତ।
କେମିତି ଅଛି ଜଗନ୍ନାଥ ସାଗର?
ଏବେ ତ ଅଳିଆ କଥା ହେଇକିରି ଖରାପ ହେଇଗଲା ଜଗନ୍ନାଥ ସାଗର।
ଏ ବନଉଛନ୍ତି ପରା?
ହଇ, ତିଆରି କରିବେ, କେବେ କରିବେ? କୋଉଠି ବନଉଛନ୍ତି? ଏବେ ତ ବନ୍ଦ ହେଇଛି ନା।
ଦେଖନ୍ତୁ, ଆପଣଙ୍କର ଏଇ ସହରରେ ଜ୍ଞାନୀ ଗୁଣୀ ଲୋକ ଅଛନ୍ତି, ମନ୍ତ୍ରୀ ଯନ୍ତ୍ରୀ ଅଛନ୍ତି, ଭାଲୁ ବାହିନୀପତି ଅଛନ୍ତି, ରବି ନନ୍ଦ ଅଛନ୍ତି, ରଘୁନାଥ ବାବୁ ଥିଲେ। କଣ ଭାବୁଛନ୍ତି ଆପଣ, ସେ ଜଗନ୍ନାଥ ସାଗର ସେମିତି ଥିବ ନା ଏମାନେ ବନେଇବେ?
ନାଇଁ, ବନେଇବେ ବୋଲି କହୁଛନ୍ତି ଗଭର୍ଣ୍ଣମେଣ୍ଟ, ସରକାର ତ କହୁଛନ୍ତି ବନେଇବେ ଏଇଟା ଆଉ ଥରେ।
ମାର୍କଣ୍ଡ ସାହୁ।
ସାଗରର ସ୍ଥିତି କଣ ଅଛି ଆଜ୍ଞା ଏବେ?
ଏବେ ଏତେବେଳକୁ ଭଲ ନାହିଁ, ମାଟି ଗୁଡ଼ା ତ ରହିଛି, ଅଳ୍ପ ମାଟି ବାହାରିଛି, ବନ୍ଦ ହେଇଯାଇଛି। ଏ କେବୁଲ ସାଗର କରିବେ ନା, ସାଗର ତ ପାଣି ନଥିଲେ ଯେତିକି ହଇରାଣ ହଉଛି, ବହୁତ ଅସୁବିଧା ହଉଛି। ଗାଧୁଆ ପାଧୁଆରୁ କାର୍ତ୍ତିକ ମାସ ଲୋକ ହଇରାଣ।
ରାଜା ନଅଟା ଏଇଟା ବୋଧେ। ରାଜା ଏଠୁ ଯାଇକି କେତେ ବର୍ଷ ହେଲା?
ବର୍ତ୍ତମାନ ତ ଏବେ ରାଜାଙ୍କର ନାତି ତାଙ୍କ ଅଛନ୍ତି ଆଜ୍ଞା ଏଠି, ରାଣୀ ବି ଅଛନ୍ତି। ବଡ ରାଣୀ ତ ଏକ୍ସପାୟାର୍ଡ ହେଇଗଲେ, ସାନ ରାଣୀ ଅଛନ୍ତି, ତାଙ୍କ ପୁଅ ବି ଅଛନ୍ତି। ସେ ବିଶାଖାପାଟଣା ରହୁଛନ୍ତି, ଏଠି ବି ରହୁଛନ୍ତି, ଯିବା ଆସିବା କରୁଛନ୍ତି।
ଘର କୋଉଠି?
ଜୟପୁର ଆଜ୍ଞା।
ଆପଣଙ୍କର ଘର ଜୟପୁରରେ କୋଉ ସାହିରେ ରହୁଛନ୍ତି ଆପଣ?
ଆମ ନିଜ ଘର ଏଇଠି ସୁନା ପୁର୍ଛା ସାହି, କିନ୍ତୁ ଆମେ ବର୍ତ୍ତମାନ ଏବେ ଜୟନଗରରେ ରହୁଛୁ।
ସାଗର ପାଖାପାଖି ରହୁଛନ୍ତି?
ସାଗର ସାମ୍ନାରେ, ସାଗରକୁ ଏଇଟା ସାଗର, ଏଇଟା ରାସ୍ତା ଉପରେ ହିଁ।
ସାଗର ସାମ୍ନାରେ ରହୁଛନ୍ତି ଆପଣ?
ଆଜ୍ଞା।
ଆପଣଙ୍କ ସାଗରକୁ ସକାଳୁ ସକାଳୁ ଦେଖିଲେ କେମିତି ଲାଗୁଛି ଆଜ୍ଞା?
ସତ କହିବାକୁ ଗଲେ ଆଜ୍ଞା, କହିବାକୁ ଚାହୁଁନି, କିନ୍ତୁ ମନ ଭିତରେ ଯାହା କହୁଛି କହିଦଉଛି। ସାଗରଟାକୁ ବର୍ବାଦ କରିଦେଲେ। ମାଇକିନା ଗୋଟେ ପୁରା ଯେତିକି କପଡ଼ା କାଢିଦେବା ଠିଆ କରିଦେଲେ ଯେମିତି ଲାଗିବ ପରିସ୍ଥିତି, ବର୍ତ୍ତମାନ ସାଗରଟାକୁ ସେମିତି କରିଦେଇଛନ୍ତି। ଭଗବାନଙ୍କୁ ଜଣା କଣ କରୁଛନ୍ତି ଏମାନେ। ସବୁ ତ ସ୍ୱାହା ହେଇଗଲା ଜୟପୁର, ଆଉ କିଛି ନାହିଁ ବର୍ତ୍ତମାନ। ଗୋଟେ ଅଛି ବର୍ତ୍ତମାନ ଏବେ ଯାହାକି ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ ଟା, କାଲି ସକାଳୁ ଯଦି ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ ପଳେଇଲା LIC building ସାମ୍ନାକୁ, ସେଇଟା ବି ବିକ୍ରି ଖାଇଦେବେ। ଜୟପୁରର ଡେଭଲପ କିଛି ନାହିଁ। ଯିଏ ଆସିଲା ଖାଲି ଖାଇବାରେ ହିଁ ଲାଗିଲା।
ଜୟପୁରରେ ଭାଲୁ ବାହିନୀପତି ଅଛନ୍ତି, ଏଠି ରବି ନନ୍ଦ ଅଛନ୍ତି, ଏଠି ରଘୁନାଥ ଭଳିଆ ନେତା ଥିଲେ।
ଯିଏ ଯାହାର ସ୍ୱାର୍ଥ ରହିଲେ ଆଜ୍ଞା, ଜୟପୁର ପାଇଁ କିଏ କାହାର ନାହିଁ।
କିନ୍ତୁ ଜୟପୁରର ଲୋକ ଟାଣୁଆ ଲୋକ, ଆମେ ଯାହା ଜାଣିବା।
ଟାଣୁଆ ଲୋକ ଆଜ୍ଞା, କିନ୍ତୁ କଣ ହଉଛି ଅସୁବିଧା ଏଠି? ଗୋଟେ ପ୍ରୋବ୍ଲେମ କଣ, ଏଠି ଯେତିକି ଅଛନ୍ତି ଯିଏ ଯାହାର ସ୍ୱାର୍ଥ ଧରି ଚାଲିଲେ, ବିଭିନ୍ନ ପ୍ରକାର ଲୋକ ଅଛନ୍ତି, ଭାଇଚାରା ବି ଅଛି, କିନ୍ତୁ ମୁରବୀ ନଥିବା ଶାସନ ଚାଲିଛି। ଏଠି ଭଲ ଶାସନ କରିବା ଲୋକ ମୁରବୀ ନୁହଁ, ଯଦି ଯାହାର ଘରେ ମୁରବୀ ଟିକେ ଲୁଜ ଥିବେ କି କିଏ ନଥିବେ, ଘରଟା କେମିତି ଚାଲିବ? ବର୍ତ୍ତମାନ ସିଚୁଏସନ ଜୟପୁର ସେମିତି।
କାର୍ଯ୍ୟକ୍ରମ ସବୁ ହଉଛି, ଯେମିତିକି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, କଲଚରାଲ କାର୍ଯ୍ୟକ୍ରମ ହଉଛି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହଉଛି। ଆପଣ କଣ ପାଇଁ କହିଲେ ଯେ କୌଣସି କ୍ଷେତ୍ରରେ ଡେଭଲପମେଣ୍ଟ ନାହିଁ?
ନାଇଁ, ଆପଣ ନିଜେ ଦେଖୁନାହାନ୍ତି କୋଉଠି ଡେଭଲପମେଣ୍ଟ ଅଛି ନା ଟ୍ରାଫିକ ସମସ୍ୟା। ଖାଲି ବନ୍ଧ ଚାରିଟାକୁ ଦେଖିକିରି ଆମେ ଯଦି ଟିକେ ସାଇଡ ସାଇଡ ଯଦି କରିଦବା କିଛିଟା ଟିକେ, ଏତେ ବଡ ସାଗର ପାର୍କ ଗୋଟେ କଲେ ଆଜ୍ଞା ଚାରିପଟଟା ନିର୍ମଳ ହେଇଗଲା। ଭିତରେ ଦେଖିଲା ବେଳକୁ ଲୋକ ଗାଧେଇବା ଗୋଟେ ପାଉନାହାନ୍ତି। ଜୟପୁର ଟାଉନରେ ଭଲ ସାର କାମ କାର୍ଯ୍ୟ ହେଲେ, ମନେକର ଦୁଃଖ କାର୍ଯ୍ୟ ଗୋଟେ ପଡିଲା, ଦୋସା ତୁଠ ଗୋଟେ କରିବାକୁ ଜାଗା ନାହିଁ, ସେ ଭିତରେ ଗାଧଉନାହାନ୍ତି, ପାଣି ଟାଙ୍କି ନେଇକିରି ବାହାର ଗାଧଉଛନ୍ତି, ଭିତରେ ଯାଇକିରି ଖାଲି ପାଣି ଛିଞ୍ଚି।
ଲଜ୍ଜାର ବିଷୟ।
ଏସବୁ ଯାହା ଲଜ୍ଜାର ବିଷୟ।
ବର୍ତ୍ତମାନ ସ୍ଥିତି ଜୟପୁର ସହରରେ କେବଳ ଲୋକ ଟଙ୍କା କମେଇବାରେ ବ୍ୟସ୍ତ ନା ସହରକୁ ଡେଭଲପମେଣ୍ଟ କରିବାରେ ବ୍ୟସ୍ତ?
ଲୋକ ଟଙ୍କା କମେଇବାରେ ହିଁ ବ୍ୟସ୍ତ। ଯିଏ ଯାହାର ସ୍ୱାର୍ଥ ରହିଲେ ଆସୁଛନ୍ତି, ଦୁନିଆ ପ୍ରକାର ସିଚୁଏସନ ବୋଲେ କ୍ରିଏଟ କରୁଛନ୍ତି। ଏବେ ରାସ୍ତାଟା ଏଇଟା ହେଇଗଲା ଆଜ୍ଞା, ରାସ୍ତାଟା କାମ କରିବୁ ବୋଇଲେ ଆସିବେ, ଉପରେ ଖାଲି ପେଚ୍ ପକେଇଦେବେ, ପେଚ୍ ୱାର୍କଟା ତା ପାଇଁ ବୋଲେ ରାସ୍ତା ଖୋଳା ହେଇଗଲା, କାମ ହେଇଗଲା। ବିଗତ ଦିନରୁ ବି ଶୁଣିଥିବେ, ଗୋଟେ ଗଭର୍ଣ୍ଣମେଣ୍ଟ ଥିଲା ପୂର୍ବ ଗଭର୍ଣ୍ଣମେଣ୍ଟରେ, 8 ଟ୍ରିପ୍ ବାଲି କାଢିଲୁ ରାସ୍ତାରୁ ବୋଲିକିରି ବିଲ୍ କରି ଖାଇ ଦେଇଛନ୍ତି, ଶୁଣିଥିବେ ବି ସେଇଟା। 8 ଟ୍ରିପ୍ ବାଲି କାଢିଲେ ପୁଣି ରଜାନଗର ଛକଠୁ ବସଷ୍ଟାଣ୍ଡ ପର୍ଯ୍ୟନ୍ତ, କୋଉ ହିସାବରେ କାଢିଲେ, କେମିତି କାଢିଲେ, ସେମିତି ବିଲ୍ କରି ଖାଉଛନ୍ତି ଆଜ୍ଞା। ଜଗନ୍ନାଥ ସାଗରଟା ମୁଁ ତ ଭଲ ଭାବରେ କିଛି ବୋଲେ ପାଖରେ ରହୁଛୁ, ସବୁ ଜାଣିଛୁ ଆଜ୍ଞା।
ଏବେ କୋଟି କୋଟି ଟଙ୍କା ଆସିଥିଲା।
ବର୍ତ୍ତମାନ ଏବେ ନାଲକୋ ଦେଇଛି 6 କୋଟି। 6 କୋଟି ଟଙ୍କା ସେ କଣ ପାଇଁ ଦେଇଥିଲା ଆଜ୍ଞା? ଯୋଉଟା ଯେତେବେଳେ ସାଗରଟା ଉନ୍ନତି ହବ, ଚାଲିବା ପାଇଁ ସାଇଡରେ ରାସ୍ତା କରିବେ, କୋଉଠି ଗଛ ପତ୍ର ଲଗାଇବେ, ଖାଲି ଗୋଟେ ଡେଭଲପମେଣ୍ଟ କରିବା ପାଇଁ ଛଡା। ତା ପୂର୍ବରୁ ଆସିଥିଲା କିଏ 14 କହୁଛନ୍ତି, କିଏ 20 କହୁଛନ୍ତି, କିଏ 22 କହୁଛନ୍ତି, 18 କହୁଛନ୍ତି ଆଜ୍ଞା। ଆମେ ସକାଳ ଦିନକୁ 7 ଥର ଅପ୍ ଆଣ୍ଡ ଡାଉନ ହଉଛୁ ଜଗନ୍ନାଥ ସାଗର ଦେଇକିରି ଜୟନଗରଠୁ ଏ ପର୍ଯ୍ୟନ୍ତ। ପ୍ରପରଲି କାମ ଆଜ୍ଞା ହାର୍ଡଲି ବେଶୀ ବେଶୀ ଗୋଟେ ମାସେ କି 15 ଦିନ କାମ ହେଇଥିବ, ତାଠୁ ଅଧିକ ହେଇନି। ମେସିନ ଜାଗା ଆସିଲା, ଠିଆ ଠିଆ ହେଇକିରି ପଳେଇଲା। ସାଇଡରେ ଆସିଲା ଜେସିବି ଯାକ ଠିଆ ଠିଆ କରିକିରି ପଳେଇଲେ। ସକାଳ 2 ଘଣ୍ଟା କି 3 ଘଣ୍ଟା କାମ କରୁଥିଲେ, ବାସ୍, ତାପରେ ଶୋଇପଡିବା କଥା ଯାଇକି। ଦେଖିଛୁ କୋଉଠି କଣ କାମ ହେଇଛି? ଖାଲି ଖୋଳିଦେଲେ ତ ଜେସିବି ଗୋଟେ 15ରୁ 17ଟା ଜେସିବି ଲାଗିଥିଲା, ଟିପର ଗୋଟେ 10-12ଟା ଲାଗିଥିଲା। ଖାଲି କାଢୁଥିଲେ ମାଟି ନେଇକିରି ରଜାର ଆମର ଯୋଉ ବେଡା ଯୋଉଟା ଅଛି ସାଇଡରେ ମାଟି ନେଇ ଫିଙ୍ଗୁଥିଲେ, ସେତିକା କାମ ହେଇଛି, ତାଠୁ ଅଧିକ କାମ କିଛି ହେଇନି। ଯାହା ଯୋଉଠି ଖୋଳିଦେଲେ, ଗାତ କରି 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 ଛାଡ଼ିଦେଲେ, ବିଲ୍ ହେଇଗଲା କେତେ କୋଟି ଟଙ୍କା ପରେ।
ଏବେ ତ ଆପଣଙ୍କର ଭାଲୁ ବାହିନୀପତି କହୁଥିଲେ ଯେ ସାଗରଟା ଆମର, ସାଗର ଆମର ମା।
ଆଜ୍ଞା ଦେଖନ୍ତୁ, ଆପଣ ତ ମଲ୍ଲି ପିଡ଼ିଆରେ ଯାହା ଚାଲିଛି, ଯାହା ଦିନକୁ ଗୋଟେ ଗୋଟେ ପ୍ରକାର ଶୁଣୁଛୁ, ଆମେ ଦେଖୁଛୁ, ଜାଣୁଛୁ, କମେଣ୍ଟ ବି କରୁଛୁ। ଜଣେ ଯଦି ଚାହିଁବ ସିରିୟସଲି ଜନପ୍ରତିନିଧି ହିସାବରେ ସବୁ କିଛି କରିଦେଇ ପାରିବ, କିନ୍ତୁ ଏଠି ଜୟପୁରବାସୀଙ୍କ ପାଇଁ ତାର ଆତ୍ମୀୟତା ନାହିଁ। ଯିଏ ବି ଆସୁ ଯିଏ ଯାହାର ସ୍ୱାର୍ଥରେ ହିଁ ରହିଲେ। କେବଳ ଯଦି କିଛିଟା ବି ଡେଭଲପମେଣ୍ଟ ଯଦି କରିଥାନ୍ତେ, ଲୋକଙ୍କୁ ପାଖକୁ ଯିବାକୁ ପଡୁନଥାନ୍ତା। ନେତା ମନ୍ତ୍ରୀକୁ ଲୋକ ତାଙ୍କ ପାଖକୁ ଯାଇକରି ଭୋଟ ଦେଇଥାନ୍ତେ। ନେତା ଘରକୁ ଯିବା କଣ ପାଇଁ ଦରକାର ପଡୁଛି ଆଜ୍ଞା? ଯଦି ଗୋଟେ ନେତା ଯଦି ଭଲ ଭାବରେ ଯଦି କୋଉଠି ଯଦି କାମ କରିଥାନ୍ତେ, ନେତା କାହା ଘରକୁ ଯିବାକୁ ଦରକାର ନାହିଁ, ଘରେ ବସିକିରି ମଧ୍ୟ ଲୋକ ପାଇଥାନ୍ତେ। କେହି ଜଣେ ବି ଆସିଲେ ଜୟପୁର ଡେଭଲପମେଣ୍ଟ ଚାହୁଁନାହାନ୍ତି, ଯାହା ଦ୍ୱାରା ଆଜି
ଜଗନ୍ନାଥ ସାଗରଟା ହବ ନା ଆକୁ ବି ଭାଲୁ ଖାଇଯିବ, ବାଘ ଖାଇଯିବ?
ସେଇ ଭଗବାନଙ୍କ ଭରସାରେ ହିଁ ଆମେ ରହିଲୁ ଆଜ୍ଞା। ଦିନକୁ ଗୋଟେ ଶୁଣିବାକୁ ପଡେ, ଚେୟାରମ୍ୟାନ କହୁଛନ୍ତି ନାହିଁ ଏମିତି କରାହେଇଛି, ଲୋକ ଯୋଉ କହୁଛନ୍ତି, କମେଣ୍ଟ ଦଉଛନ୍ତି, ଏସବୁ ମିଥ୍ୟା, ଆମେ କିଛି କରିନୁ, ଯାହା କିଛି କାମ ହେଇଛି, ପଇସା ଆସିଲା ସେ ଭିତରେ କାମ ହେଇଛି ଆଜ୍ଞା। ପଇସା ଯଦି କାମ ଆସିଲା, ଆପଣ ଯଦି କିଛି କରିଛନ୍ତି, ଦେଖାଉଛନ୍ତି ତ ଦେଖେଇ ଦିଅନ୍ତୁ କାହା ବାବଦ କେତେ ଖର୍ଚ୍ଚ ହେଇଛି, କଣ ହେଇଛି, କି ଆଇଟିଆର ମାଗବା କିଛି ଯିବା ଦରକାର ନାହିଁ, ଏ ଯୋଉ ଦୁନିଆ ଇସ୍ୟୁ କରିବା ଦରକାର ନାହିଁ। ଷ୍ଟ୍ରେଟଲି କହିଦଉନାହାନ୍ତି କାହିଁକି ନା ଏଇଠି ଏତିକି ଟଙ୍କା ଖର୍ଚ୍ଚ ହେଇଛି, ଟିପର ବାବଦ ଏତିକି। ଆଉ ଗୋଟେ ଆଜ୍ଞା ଆମର ଗୋଟେ ଦେଖିଥିବେ ଟାଇଟାନିକ 2 ଯୋଉଟା ପଡିଛି, ସେଟା କେବେ ବୁଡିଯିବ ହିସାବ ନାହିଁ ଆଜ୍ଞା। ତାକୁ ପୁଣି ଆଜ୍ଞା 60 ଲକ୍ଷ କି କେତେ ଟଙ୍କା ଗୋଟେ ବିଲ୍ ହେଇଛି, କୋଟି କେତେ ଟଙ୍କା 60 ଲକ୍ଷ ପୁଣି ଦିଆହେଇଛି ତାକୁ। ହେଲେ କୋଉ ବାବଦ 60 ଲକ୍ଷ ଦିଆହେଲା ଆଜ୍ଞା? 60 ଘଣ୍ଟା କାମ କରୁଥିବ କି ନାହିଁ ଡାଉଟ ସେଟା। ଆମେ ସବୁଦିନ ଦେଖୁଛୁ ସେ ସବୁ ଗୁଡାକ। ଘଣ୍ଟା ଟିକେ 2 ଘଣ୍ଟା ସକାଳୁ ଷ୍ଟାର୍ଟ କରୁଥିଲେ, ଛାଡୁଥିଲେ। ପଙ୍କ କାଢିବ ବୋଲିକିରି ସେ ଆମର ଡିଜେଲ ମୋଟର ଆଜ୍ଞା ବେଡା ବନୁ ଲଗଉଛୁ, ସେ ମୋଟର ଚାରିଟା ଲଗେଇଲେ ସେତେ ପାଣି ଫିଙ୍ଗି ଦେଇଥାନ୍ତା। ଭିତରୁ ପାଣି କାଢୁଥିଲା, ଫିଙ୍ଗୁଥିଲା, ପଙ୍କ ଫିଙ୍ଗିବ ବୋଲିକିରି ଆଣିଥିଲେ ତାକୁ, ବୁଝିଲେ କି ନାଇଁ? ସକାଳୁ ଗୋଟେ 2 ଘଣ୍ଟା ଘଣ୍ଟା ଲଗଉଥିଲେ ଡିଜେଲ ଗୋଟେ 50-60 ଲିଟର ସରେଇକିରି ବାସ୍, ତାପରେ ସେ ଶୋଇ ପଡୁଥିଲେ ଦିନ ଯାକ।
ମୋ ନାଁ ରଜନୀକାନ୍ତ ନାୟକ। ମୁଁ ମୋ ଜଗନ୍ନାଥ ସାଗର ଟ୍ରଷ୍ଟ ଜୟପୁରର ମୁଁ ସଭାପତି ଅଛି। ଦେଖନ୍ତୁ, ଜଗନ୍ନାଥ ସାଗରର ଦେହ ଖରାପ ଅଛି, ତାର ଟ୍ରିଟମେଣ୍ଟ ଦରକାର ଅଛି, ତାର ସୌନ୍ଦର୍ଯ୍ୟକରଣ ତାପରେ ହେବାର ଅଛି। କିନ୍ତୁ ଏବେ ଯେଉଁ ପଇସା ଆସୁଛି, ସେ ସୌନ୍ଦର୍ଯ୍ୟକରଣ ପଇସା ଆସୁଛି, ଯେଉଁଟାକି ତାର ଟ୍ରିଟମେଣ୍ଟ ହେଇନି, ସୌନ୍ଦର୍ଯ୍ୟକରଣର ଆବଶ୍ୟକ ନାହିଁ। ସେଟା ଆମେ ଚାହୁଁଛୁ ଯେ ତାର ଟ୍ରିଟମେଣ୍ଟ ଫାଷ୍ଟରେ ହଉ, ତାପରେ ସୌନ୍ଦର୍ଯ୍ୟ DPR ମଧ୍ୟ ସେମିତି ହଉ ବୋଲି ଆମେ ଚାହୁଁଛୁ। ଆଉ ରଜା, ଜୟପୁର ରଜା ଯେଉଁ ଖୋଳେଇଥିଲେ ଜୟପୁର ଜନସାଧାରଣଙ୍କ ପାଇଁ ଏଇ ଜଗନ୍ନାଥ ସାଗର, ସେଟା 1781 ମସିହାରେ ଖୋଳେଇଥିଲେ। ସେଟାକୁ ଆଜି ପର୍ଯ୍ୟନ୍ତ 1981 ମସିହାରୁ ସେଟା ବିଭିନ୍ନ ଡିପାର୍ଟମେଣ୍ଟ ଭାଗ ଭାଗ କରି ନେଇଯାଇଛନ୍ତି। ନେଇଯିବା ଦ୍ୱାରା ତାର ଅସୁସ୍ଥ ହେଉଛି। ତାକୁ ଭାଗ ଭାଗ କରିକିରି ତାକୁ ଇଏ କରିବା ଦ୍ୱାରା ତାର ଅସୁସ୍ଥ ହେଉଛି। ଆଉ ତାକୁ କ'ଣ ମାନେ ବିଭିନ୍ନ DPR ମାଧ୍ୟମରେ କାମ କରିବା ଦ୍ୱାରା ଲୋକଙ୍କର ଯେଉଁ ଅର୍ଥ, ଟ୍ୟାକ୍ସ ଅର୍ଥ ସବୁ ନଷ୍ଟ ହେଉଛି। ଆମେ ଏବେ ଦେଖିଲୁ ଯେ ସୌନ୍ଦର୍ଯ୍ୟକରଣ କାମ କରିକିରି ଗୋଟେ ଥର ସେଠି ପଞ୍ଚାନନ ମନ୍ଦିର ପାଖରେ କରାହେଇଥିଲା ସୌନ୍ଦର୍ଯ୍ୟକରଣ କାମ, ସେଟା ତାର ସେ କିଏ ପବ୍ଲିକ କିଛି ୟୁଜ୍ ନ କରୁଣୁ ସେଟା ଭାଙ୍ଗିଗଲା। ଫେର ଏବେ ଆହୁରି କରାଗଲା। ଏହାଦ୍ୱାରା ପବ୍ଲିକର ଟ୍ୟାକ୍ସ ପଇସା ସବୁ ନଷ୍ଟ ହେଉଛି। ଆଉ ଏବେ ଦେଖିଲୁ ଆମେ ସେ ସୌନ୍ଦର୍ଯ୍ୟକରଣ କାମ, ଆମେ ଡିମାଣ୍ଡ କରିଛୁ ସୌନ୍ଦର୍ଯ୍ୟକରଣ କାମ ଫାଷ୍ଟରେ ବନ୍ଦ କର, ତାପରେ DPR ପର୍ଯ୍ୟାୟକ୍ରମେ କେଉଁ କେଉଁ କାମ କରିବେ। ଏବେ ପର୍ଯ୍ୟାୟକ୍ରମେ ହେଉନାହିଁ, ଯେଉଁଦ୍ୱାରା କି ଯେଉଁ କାମ ହେଉଛି ସେ ଆଉ ଗୋଟେ କାମ କଲା ବେଳକୁ ସେଟା ଭାଙ୍ଗି ଯାଇଥାଉଛି। ତେଣୁ ପର୍ଯ୍ୟାୟକ୍ରମେ କାମ ହେଉ, କାମ ହେବା ଦ୍ୱାରା ଜଗନ୍ନାଥ ସାଗରର ସମ୍ପୂର୍ଣ୍ଣ ପୁନରୁଦ୍ଧାର ହେଇପାରିବ ବୋଲି ଆମେ କହୁଛୁ। ଆଜି ବିଭିନ୍ନ ବାହାରୁ ମଧ୍ୟ ସରକାରୀ ବେସରକାରୀ ତାକୁ ଜବରଦଖଲ ହେଇଯାଇଛି, ସରକାରୀ ମଧ୍ୟ ହେଇଛି, ବେସରକାରୀ ମଧ୍ୟ ହେଇଛି। ସେ ଜବରଦଖଲ ନିହାତି ଉଠାଇବାର ଆବଶ୍ୟକ ଅଛି, ନଚେତ୍ ଜଗନ୍ନାଥ ସାଗର ଆଗାମୀ ଦିନରେ ଆଉ ନଥିବ ବୋଲି ଆମେ ବିଶ୍ୱାସ କରୁଛୁ। ତେଣୁ ଜବରଦଖଲ ବାଧ୍ୟରେ ଚିହ୍ନଟ କରି ଉଠାଇବାର ଆବଶ୍ୟକ। ଯେ ଯେଉଁ ଗୋଟେ ଡିପାର୍ଟମେଣ୍ଟକୁ ଯଦି ନିଆଗଲେ ଆଉ ଏମିତି କାମ ହେଇପାରିବ ନାହିଁ। ଏଇଟା ଯେହେତୁ ଚାରି ପାଞ୍ଚଟା ଡିପାର୍ଟମେଣ୍ଟ ଆମ ଭିତରେ ଅଛନ୍ତି, ମ୍ୟୁନିସିପାଲିଟି ଅଛି, MIP ଅଛି, R&B ଅଛି, ଫିସରୀ ଅଛି, ଏମିତି ସବୁ ଥିବା ଯୋଗୁଁ ସେ ଭିତରେ ଯେଉଁ ସେମାନେ ଗୋଟେ ଗୋଟେ DPR ଦେଉଛନ୍ତି, DPR ଦେଲା ଦ୍ୱାରା ପଇସା ଆସୁଛି, ସେମାନେ ତାକୁ ପଇସା ଆସୁଛି ତ ତାର ତାକୁ ଖର୍ଚ୍ଚ କରିଦେଉଛନ୍ତି, ସିନା ପବ୍ଲିକର କିଛି କାମରେ ଆସୁନାହିଁ।
ଜଗନ୍ନାଥ ସାଗର ଏକ ଚିନ୍ତାର ବିଷୟ ପାଲଟିଛି ଜୟପୁର ସହରରେ। ଏଇଠିର ବାସିନ୍ଦାର ଆଖିରୁ ଲୁହ ଶୁଖୁନାହିଁ। ସେମାନେ ଏଠିର ନେତା ମାନଙ୍କୁ, ଏଠିର ବଡ଼ ବଡ଼ ମୁଣ୍ଡମାନଙ୍କୁ ସେମାନେ ନିନ୍ଦା କରୁଛନ୍ତି, ଘୋର ନିନ୍ଦା କରୁଛନ୍ତି ଯେ ଏମାନେ କେବଳ ପଇସା ପାଇଁ ହିଁ ନେତା ନେତ୍ରୀ ହେଇଛନ୍ତି। ତାର ଅର୍ଥ ନିଶ୍ଚିତ ଭାବରେ ଏଇଟା ଦୁଃଖର ବିଷୟ। ଆମେ ଯୋଉ ଜାଗାରେ ଠିଆ ହେଇଛୁ, ଏଇଟା ହଉଛି ରାଜନଗର। ଏଇଠୁ ମୁଁ ଆପଣମାନଙ୍କୁ ସିଧା ପ୍ରସାରଣରେ ନେବି। ତ ଆପଣମାନେ ଦେଖୁଥାନ୍ତୁ ହାଲଚାଲ 66। ମୁଁ ପ୍ରଭଞ୍ଜନ ତ୍ରିପାଠୀ ଆପଣମାନଙ୍କ ସହ ସବୁବେଳେ ସବୁ ଜାଗାରେ।